ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପି ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ସ୍ପେଶିଆଲ ବେଲପଣା କରିବା। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଆମର ଓଡ଼ିଆ ନ୍ୟୁ ଇୟର୍ ମଧ୍ୟ କୁହାଯାଏ। ଏହି ଦିନଠାରୁ ଆମର ଗ୍ରୀଷ୍ମ ଋତୁ ବା ସମର ସିଜନ୍ ଷ୍ଟାର୍ଟ ହୋଇଥାଏ। ଏହି ପଣା ସଂକ୍ରାନ୍ତିରେ ବେଲକୁ ମା ବୃନ୍ଦାବତୀଙ୍କ ପାଖରେ ଭୋଗ କରାଯାଏ ଓ ଏହି ବେଲକୁ ପ୍ରସାଦ ଆକାରରେ ପଣା କରି ସମସ୍ତେ ପିଇଥାନ୍ତି। ବେଲ ଖାଇବା ଦ୍ୱାରା ମଧ୍ୟ ଆମର ରକ୍ତ ସଫା ସହିତ ଶରୀର ଥଣ୍ଡା ରହିଥାଏ। ଏହା ମଧ୍ୟ ଲିଭର, କିଡନୀ ପେସେଣ୍ଟମାନଙ୍କ ପାଇଁ ବହୁତ ହେଲ୍ଦି ଡ୍ରିଙ୍କ। ଚାଲନ୍ତୁ ଏହି ସମର ସିଜନକୁ ସ୍ୱାଗତ କରିବା ଗୋଟିଏ ଟ୍ରାଡିସନାଲ ଆଉ ଅଥେଣ୍ଟିକ୍ ଡ୍ରିଙ୍କ ବେଲପଣା ସହିତ। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଯଦି ଏ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସ୍ପେଶିଆଲ ବେଲପଣା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଗୋଟିଏ ପାଚିଲା ବେଲ ନେବା, ଗୋଟେ ବାଉଲ କୋରା ନଡ଼ିଆ, 5ଟା ବଡ଼ ଟେବୁଲ ସ୍ପୁନ୍ ଛେନା ନେବା, 2ଟା ପାଚିଲା କଦଳୀ, ଅଳ୍ପ କିଛି ରସଗୋଲା, ସ୍ୱାଦ ଅନୁସାରେ ଚିନି ନେବା, 3ରୁ 4 ଚାମଚ ମିଠା ବୁନ୍ଦି, 4 ଚାମଚ ଦହି, 1/4 ଟି ସ୍ପୁନ୍ କଳା ଲୁଣ, ହାଫ୍ ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ରୋଷ୍ଟେଡ୍ ବା ଭଜା କାଜୁ, ଯାହାକୁ ମୁଁ ଗୋଟିଏ ତାୱାରେ ବିନା ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇଛି। ସେହିପରି ଭଜା ହୋଇଥିବା କିଛି କଟା ଆଲମଣ୍ଡ, କିଛି ଭଜା କିସମିସ୍। ଆପଣ ଚାହିଁଲେ ଅଲଗା ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଉ ଆମକୁ 2 ଗ୍ଲାସ୍ ଥଣ୍ଡା ପାଣି ଦରକାର। ପ୍ରଥମେ ଆମେ ବେଲକୁ ଫଟାଇବା। ସେଥିପାଇଁ ମୁଁ ଗୋଟିଏ ହେମଦସ୍ତାର ବାଡ଼ିକୁ ନେଇଛି। ସେଥିରେ ବେଲର ଚାରିପଟର ମଝି ପୋର୍ସନକୁ ବାଡ଼େଇବା। ଭଲ ଭାବରେ ବାଡ଼େଇ ସାରିଲା ପରେ ହାତ ଦ୍ୱାରା ଟିକେ ଜୋରରେ ବେଲକୁ ଟାଣିବା ଓ ଏହାକୁ ଦୁଇ ଫାଳ ଏହିପରି ଭାବରେ କରିଦେବା। ତାପରେ ବେଲର ରସ ବାହାର କରିବାକୁ ହାତକୁ ୟୁଜ୍ କରିବା। ସେଥିପାଇଁ ପ୍ରଥମେ ହାତକୁ ଭଲ ଭାବରେ ଧୋଇଦେବା। ତାପରେ ପାଖରେ ଗୋଟିଏ ଜାଗା ପାଣି ଆଉ ସ୍ପୁନକୁ ରଖିବା। ପ୍ରଥମେ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ନର୍ମାଲ ପାଣି ଦେବା। ତାପରେ ସ୍ପୁନ୍ ସାହାଯ୍ୟରେ ସେଇ ବେଲର ରସକୁ ବାହାର କରିବା। ଦେଖନ୍ତୁ, ଏହିପରି ଭାବରେ ସବୁ ରସକୁ ଆମେ ବେଲରୁ ବାହାର କରିଦେବା। ବେଲର ଗୋଟେ ଫାଳର ରସକୁ ଆମେ ବାହାର କରିସାରିଲେଣି। ଏବେ ଆର ଫାଳକୁ ମଧ୍ୟ ଏହିପରି ଭାବରେ ବାହାର କରିବା। ଦେଖନ୍ତୁ, ବେଲର ଦୁଇ ଫାଳରୁ ଆମେ ସବୁ ରସକୁ ବାହାର କରିସାରିଛେ। ଏବେ ବେଲର ସବୁ ରସକୁ ଆମେ ହାତ ଦ୍ୱାରା ଏହିପରି ଭାବରେ ଏମିତି ଚକଟି ଦେବା। ଏବେ ବେଲକୁ ଭଲ ଭାବରେ ଚକଟିକି ବେଲର ସବୁ ମଞ୍ଜି ଓ କତାଳିଆ ଅଂଶକୁ ବାହାର କରିଦେବା। ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରିବା। ହାତରେ ଘଷି ଘଷି ମୁଁ ସବୁ ମଞ୍ଜି ଓ କତାଳିଆ ଅଂଶକୁ ବାହାର କରିଦେଇଛି। ଏହାକୁ ବାହାର କରିବା ବହୁତ ହି ଦରକାର, କାହିଁକିନା ଏହାର ଟେଷ୍ଟ ବହୁତ ହି ଖରାପ ଲାଗେ। ମନେ ରଖନ୍ତୁ, ବେଲ ଜୁସ୍କୁ ବିଲକୁଲ ବି ଗ୍ରାଇଣ୍ଡ କରିବେ ନାହିଁ, କାହିଁକିନା ଗ୍ରାଇଣ୍ଡ କଲେ ଏହାର ଟେଷ୍ଟ ବହୁତ ହି ଖରାପ ହେଇଯାଏ। ଦେଖନ୍ତୁ, କତାଳିଆ ଅଂଶକୁ ସବୁ ଆମେ ବାହାର କରିଦେଇଛେ। ଏବେ ବେଲ ଜୁସ୍ରେ ରହିଯାଇଥିବା କତାଳିଆ ଅଂଶକୁ ଭଲ ଭାବରେ ବାହାର କରିବାକୁ ଆମେ ଛାଣିଦେବା। ଗୋଟିଏ ଷ୍ଟ୍ରେନରକୁ ଆଣି ମୁଁ ଜୁସ୍କୁ ଛାଣି ଦେଉଛି। ଗୋଟିଏ ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ ଗୋଳେଇ ଦେବା, ଯାହାଫଳରେ କି ସବୁ ଜୁସ୍ ଛାଣି ହୋଇଯିବ ଆଉ କତାଳିଆ ଅଂଶ ଉପରେ ରହିଯିବ। ଦେଖନ୍ତୁ, ଆମେ ଆମ ବାଉଲରେ ପୁରା ଜୁସି ବେଲ ସରବତ ପାଇଯାଇଛୁ। ଏବେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ଆଡ଼୍ କରିବା। ଏଠି ମୁଁ ଯେଉଁ ବେଲ ନେଇଛି ତାହା ବହୁତ ମିଠା ଆଉ ଜୁସି ବେଲ ଅଛି। ସେଥିପାଇଁ ମୁଁ 4ରୁ 5 ଚାମଚ ଚିନି ଆଡ଼୍ କରିବି। ଆପଣ ଆପଣଙ୍କର ବେଲର କ୍ୱାଲିଟି ଅନୁସାରେ ଚିନି ଆଡ଼୍ କରିବେ। ଆପଣ ମଧ୍ୟ ପାଉଡ଼ର ଚିନି ବା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚିନି ଭଲ ଭାବରେ ମିଶି ସାରିଲା ପରେ 4ରୁ 5 ଚାମଚ ଦହି ଆମେ ମିଶାଇବା। ତାପରେ 4ରୁ 5 ଚାମଚ ଛେନା ମିଶାଇବା। ଯଦି ଆପଣଙ୍କ ପାଖରେ ଛେନା ନାହିଁ, ତାହେଲେ 3ରୁ 4 ରସଗୋଲା ମଧ୍ୟ ମିଶାଇ ପାରିବେ। ରସଗୋଲା ୟୁଜ୍ କଲେ ଆଗରୁ ଚିନିର ପରିମାଣ କମ୍ କରିଦେବେ। ଏବେ 2 ଚାମଚ ମିଠା ବୁନ୍ଦି ମିଶାଇବା। ଆପଣ ବୁନ୍ଦି ଲଡ଼ୁ ମଧ୍ୟ ମିଶାଇ ପାରିବେ। ତାପରେ ଗୋଟେ ଚାମଚ ନଡ଼ିଆ କୋରା ମିଶାଇବା ଆଉ ବଳକା ନଡ଼ିଆ କୋରାକୁ ପରେ ୟୁଜ୍ କରିବା। ଏବେ ଗୋଟେ ରସଗୋଲାକୁ ହାତରେ ଭାଙ୍ଗି ସେଇ ବେଲପଣାରେ ମିଶାଇବା। ତାପରେ 1/4 ଟି ସ୍ପୁନ୍ କଳା ଲୁଣ ଦେବା। ଏହାଦ୍ୱାରା ବେଲପଣାର ଟେଷ୍ଟ ବହୁତ ହି ଭଲ ହୋଇଯାଇଥାଏ। ଏବେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ମିଶାଇବା। ଏବେ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇଦେବା। ତାପରେ 2ଟା ପାଚିଲା କଦଳୀକୁ ମିଶାଇବା। ସେଥିପାଇଁ ପାଚିଲା କଦଳୀର ଚୋପା ଛଡ଼େଇ ଦେବା। ପାଚିଲା କଦଳୀକୁ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଚକଟି ଦେବା।
ତାପରେ ଏହି ଚକଟା ହୋଇଥିବା କଦଳୀକୁ ସେହି ବେଲପଣାରେ ମିଶାଇବା। ଏବେ ସବୁ ଜିନିଷକୁ ବେଲପଣାରେ ଭଲ ଭାବରେ ମିଶାଇଦେବା। ଏବେ ବେଲପଣାକୁ ସର୍ଭ କରିବାକୁ ଗୋଟେ ଜାଗାକୁ ଢାଳିଦେବି। ଏବେ ମୁଁ କରିଥିବା ବେଲପଣାକୁ ପାଖାପାଖି 4ରୁ 5 ଜଣ ଆରାମସେ ପିଇପାରିବେ। ଏବେ ସବୁ ଜାଗାକୁ କଭର କରି କିଛି ସମୟ ପାଇଁ ଫ୍ରିଜରେ ରଖିଦେବା। ଏବେ 15 ମିନିଟ୍ ପରେ ଫ୍ରିଜରୁ କାଢ଼ିବା ଆଉ ଗ୍ଲାସରେ ସର୍ଭ କରିବା। ଏବେ ଆମର ବେଲପଣା ବହୁତ ସୁନ୍ଦର ଦେଖାଯିବାକୁ କିଛି ନଡ଼ିଆ କୋରା ଉପରେ ଦେଇଦେବା। ତାପରେ କିଛି ରସଗୋଲାକୁ ଭାଙ୍ଗି ବେଲପଣା ଉପରେ ସଜେଇଦେବା। ସବୁ ଗ୍ଲାସରେ ଗୋଟେ ଗୋଟେ ଚାମଚ ମିଠା ବୁନ୍ଦି ପକାଇବା। ତାପରେ ଭଜା ହୋଇଥିବା ସବୁ ଡ୍ରାଇ ଫ୍ରୁଟ୍ସକୁ ପକାଇବା। ମୁଁ ଏଇଠି କିଛି କାଜୁ, ଆଲମଣ୍ଡ ଓ କିସମିସକୁ ପକାଇଛି। ଆପଣ ଚାହିଁଲେ ଅନ୍ୟ ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ। ଏବେ ଆମର ସୁପର ଟେଷ୍ଟି ବେଲପଣା ରେଡ଼ି ହୋଇଯାଇଛି ଆଉ ଥଣ୍ଡା ଥଣ୍ଡା ଘରର ସମସ୍ତଙ୍କୁ ପିଇବାକୁ ଦେବା। ଏହି ପଣା ସଂକ୍ରାନ୍ତିରେ ଆଉ ଖରା ଦିନରେ ଏହିପରି ବେଲପଣା ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଶେଷରେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you.